ନମସ୍କାର ଫ୍ରେଣ୍ଡସ୍, ମୁଁ ଗୋପାଳ, ମିଠା ମିଠା ଗପ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମ ଜୀବନର ସମସ୍ତ କାର୍ଯ୍ୟଧାରା ଗ୍ରହ ନକ୍ଷତ୍ରମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଗ୍ରହର ଚଳନ ଦ୍ୱାରା ଯଦି ସୂର୍ଯ୍ୟପରାଗ ହୁଏ, ଗ୍ରହମାନଙ୍କ ଚଳନ ଦ୍ୱାରା ଯଦି ଚନ୍ଦ୍ରଗ୍ରହଣ ହୁଏ, ସମୁଦ୍ରରେ ଜୁଆର ଭଟ୍ଟା ହୁଏ, ଦିନ ରାତି ହୁଏ, ଋତୁ ପରିବର୍ତ୍ତନ ହୁଏ, ତାହାହେଲେ ଗ୍ରହମାନଙ୍କ ଚଳନ ଯୋଗୁଁ ଆମ ଜୀବନ ପଥରେ ମଧ୍ୟ ବହୁ ପରିବର୍ତ୍ତନ ଦେଖାଦିଏ। ଆଜି ମୁଁ ଆପଣଙ୍କୁ କହିବି କୁମ୍ଭ ରାଶିର ରାଶିଫଳ ବିଷୟରେ, ଯାହା ଜାନୁଆରୀ 17 ତାରିଖ ଠାରୁ ବଡ଼ ପରିବର୍ତ୍ତନ ହେବ। କାରଣ ଗ୍ରହରାଜ ଶନି ଆପଣଙ୍କ ରାଶିରେ ଅବସ୍ଥାନ କରିବେ। ଯାହାଦ୍ୱାରା ଜାନୁଆରୀ 17 ତାରିଖ ଠାରୁ ଆପଣଙ୍କ ସମସ୍ତ ଅଧୁରା କାର୍ଯ୍ୟ ବହୁ ସୁରୁଖୁରୁରେ ସମ୍ପାଦନ ହୋଇଯିବ। ପୂର୍ବରୁ ଯଦି ଆପଣଙ୍କ ବିବାହ ଯୋଗରେ ସମସ୍ୟା ଦେଖାଦେଇଥାଏ, ପାଠପଢ଼ାରେ ମନ ଲାଗୁନଥାଏ, ପରୀକ୍ଷାରେ ଠିକ୍ ମାର୍କ ଆସୁନଥାଏ, ଚାକିରି କ୍ଷେତ୍ରରେ ଅସଫଳ, ବାରମ୍ବାର ଇଣ୍ଟରଭ୍ୟୁରେ ଫେଲ୍, କଠିନ ପରିଶ୍ରମ କରିବା ପରେ ମଧ୍ୟ କାର୍ଯ୍ୟ ସମ୍ପାଦନ ହୋଇପାରୁନଥାଏ, ଯେତେ ଟଙ୍କା ଅର୍ଜନ କଲେ ମଧ୍ୟ ପାଖରେ ଟଙ୍କାଟିଏ ବି ବଳକା ରୁହେନି, ଅଯଥା କଳି ଝଗଡ଼ା ହେଉଛି, ଘର ବାହାରେ ଏବଂ ଘର ଭିତରେ ଅଶାନ୍ତିର ବାତାବରଣ ଦେଖାଦେଇଥାଏ, ତାହାହେଲେ ଆପଣଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କ କୁମ୍ଭ ରାଶି ବା କୁମ୍ଭ ଲଗ୍ନ, ତେବେ ଜାନୁଆରୀ 17 ତାରିଖ ଠାରୁ ଆପଣଙ୍କ ଶୁଭ ସମୟ ଆରମ୍ଭ ହେବ, ଯାହା ଆପଣଙ୍କ ସବୁ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବ, ପାଠପଢ଼ାରେ ଉନ୍ନତି ଆଣିବ, ଭଲ ଚାକିରି ମିଳିବ। ଯଦି ଆଗରୁ ଚାକିରି କରୁଛନ୍ତି ତେବେ ପଦୋନ୍ନତି ମିଳିବ, ପିଲାମାନଙ୍କ ପାଠପଢ଼ାରେ ଉନ୍ନତି ହେବ। ଘର ବାହାରେ ଓ ଭିତରେ ଚାରିଆଡ଼େ ଆପଣ ଉଚ୍ଚ ପ୍ରଶଂସିତ ହେବେ। ଶନିଦେବ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ତେଣୁ ଆପଣ ସର୍ବଦା ଶନିଦେବଙ୍କ ସ୍ମରଣ କରନ୍ତୁ। ଶନିବାର ଦିନ ଶନିଦେବଙ୍କୁ ପୂଜା କରନ୍ତୁ। ଆପଣଙ୍କ ଜୀବନ ସୁଖମୟ ହେବ। ଜୟ ଶନିଦେବ।